ବଦଳିଲେ Twin City Police Commissioner Sudhanshu Sarangi. ରାଜ୍ୟ ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ବରିଷ୍ଠ ଆଇପିଏସ୍ ସ୍ତରରେ ବଦଳ କରିଛନ୍ତି। ଆଜି କଟକ ଭୁବନେଶ୍ୱର ପୋଲିସ କମିଶନରଙ୍କ ବଦଳି ହୋଇଛି। ତାଙ୍କ ସ୍ଥାନରେ ବରିଷ୍ଠ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1995 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ହେଉଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ ଏବେ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି। ସେପଟେ ପୋଲିସ କମିଶନର ଥିବା ସୁଧାଂଶୁ ଷଡ଼ଙ୍ଗୀଙ୍କୁ ସରକାର ଓଡ଼ିଶା ପୋଲିସ ଗୃହ ନିର୍ମାଣ ବିଭାଗର ସିଏମ୍ଡି ଭାବେ ନିଯୁକ୍ତି କରିଛନ୍ତି। ପୋଲିସ କମିଶନର ହେବା ପୂର୍ବରୁ ସେ ପୋଲିସ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଥିଲେ। ଅର୍ଥାତ୍ ସେ ତାଙ୍କର ପୂର୍ବ ପଦକୁ ଫେରିଛନ୍ତି। ରାଜ୍ୟରେ ରଥଯାତ୍ରା ହେଉ ଅବା ଅପରାଧ ରୋକିବା, ସବୁଥିରେ ନିଜର ପାରଙ୍ଗମ ଦେଖାଇବା ସହ ସୁଚାରୁ ରୂପରେ କର୍ତ୍ତବ୍ୟ ପ୍ରତିପାଦନ କରିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏମ୍ ଅକ୍ଷୟଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବେ ନିଯୁକ୍ତି ମିଳିଛି। ଏମ୍ ଅକ୍ଷୟ ହେଉଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର।